ବାଇକ୍ରେ ଆସିଲେ, ଠିକଣା ପଚାରିଲେ ଆଉ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଚାଲିଗଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଏଭଳି କିଛି ଦୃଶ୍ୟ। ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ତାଳଚେର ବାଘୁଆବୋଲ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଜଣେ ମହିଳାଙ୍କୁ ଠିକଣା ପଚାରି ବୁଝୁଥିଲେ। ମହିଳା ଜଣକ ଅନ୍ୟମନସ୍କ ହେବା ମାତ୍ରେ ଲୁଟେରା ବେକରୁ ଚେନ୍ ଛିଡ଼ାଇ ଫେରାର ହୋଇଯାଇଛନ୍ତି। ତେବେ ସିସିଟିଭି ଆଧାରରେ ପୁଲିସ ତଦନ୍ତ କରୁଛି। ଲୁଟେରାଙ୍କଠାରୁ ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଦୁର୍ବୃତ୍ତଙ୍କୁ ଧରି ପୁଲିସକୁ ଜିମା ଦେଇଛନ୍ତି ମହିଳାଙ୍କର ସମ୍ପର୍କୀୟ। ଏମାନେ କେଉଁଠୁ ସବୁ ଲୁଟ୍ କରିଥିଲେ ସେ ନେଇ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ବାଇକ୍ରେ ଆସିଲେ ଏବଂ ଠିକଣା ପଚାରି ଲୁଟି ନେଲେ। ସୁଯୋଗ ଦେଖି ସୁନା ଚେନ୍ ଝାମ୍ପି ନେଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ମହିଳା ଜଣକ ଅନ୍ୟମନସ୍କ ହେବା କ୍ଷଣି ଲୁଟେରା ଲୁଟ୍ କରି ଚମ୍ପଟ ମାରିଲେ। ସମ୍ପର୍କୀୟମାନେ ଧରି ପୋଲିସକୁ ଜିମା ଦେଇଛନ୍ତି ଲୁଟେରାକୁ। ସେମାନଙ୍କଠାରୁ ପୋଲିସ ମାରଣାସ୍ତ୍ର ଜବତ କରିଛି।